ଅସ୍ୱାସ୍ଥ୍ୟକର ପରିବେଶ ଥିବାରୁ ଟ୍ରେନ୍ରୁ ଓହ୍ଲାଇ ପଡ଼ିଲେ ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ। ଆଜି ସେ କୋରାପୁଟରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ କୋଣାର୍କ ଏକ୍ସପ୍ରେସ୍ ଯୋଗେ ଭୁବନେଶ୍ୱରରୁ ବିଶାଖାପାଟଣା ଯାଉଥିଲେ। ତେବେ ସେ ବସିଥିବା ଏସି ବଗିରେ ପ୍ରବଳ ଦୁର୍ଗନ୍ଧ ହେବା ସହ ମୂଷାଙ୍କ ଚଳପ୍ରଚଳ ହେଉଥିଲା। ଏହାକୁ ସହି ନପାରି ଶେଷରେ ବ୍ରହ୍ମପୁର ଷ୍ଟେସନରେ ଓହ୍ଲାଇ ପଡ଼ିଥିଲେ ଜଷ୍ଟିସ୍ ରଥ। ତା ସହ ସେ ରେଲୱେ କର୍ତ୍ତୃପକ୍ଷଙ୍କୁ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଘଟଣାକୁ ସ୍ୱୀକାର କରିଛନ୍ତି ରେଲୱେ କର୍ତ୍ତୃପକ୍ଷ। ଏ ନେଇ ଏକ ସ୍ପଷ୍ଟୀକରଣ ଦେଇ ରେଲୱେ କର୍ତ୍ତୃପକ୍ଷ କହିଛନ୍ତି, ଘଟଣାକୁ ଗମ୍ଭୀରତାର ସହ ନେଇ କର୍ତ୍ତବ୍ୟରେ ଅବହେଳା କରିଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ରେଲୱେ କର୍ତ୍ତୃପକ୍ଷ। ଦୁର୍ଗନ୍ଧ ହେଉଥିବା ଏସି ବଗିକୁ ପ୍ରଥମେ ବ୍ରହ୍ମପୁର ଏବଂ ପରେ ବିଶାଖାପାଟଣାରେ ସଫା କରାଯାଇଥିବା ରେଲୱେ ପକ୍ଷରୁ କୁହାଯାଇଛି।
ଆମେ କୋଣାର୍କ ଏକ୍ସପ୍ରେସରେ ଯାଉଥିଲୁ ଏବଂ ସେ କୋଚ୍ ନମ୍ବର ଥିଲା A1ର 13 ଏବଂ 15। ଯେତେବେଳେ ଆମେ ଖୋର୍ଦ୍ଧା ରୋଡ଼ ପାସ୍ କଲୁ, ସେ କୋଚ୍ ଭିତରୁ ଯେଉଁ ସାର୍ ଯେଉଁଠି ବସିଥିଲେ ସେଠୁ ବହୁତ ଦୁର୍ଗନ୍ଧ ଆସିଲା। ମୋତେ ଯେତେବେଳେ ଦେଖିବାକୁ କହିଲେ, ମୁଁ ଯାଇ ଦେଖିଲା ବେଳକୁ ତଳେ ଗୋଟେ ମୂଷାର ଗୋଟେ କାଠର ଥିଲା ପଟାଟେ, ୱିଣ୍ଡୋ କାଚ, ତାରି ଭିତରେ ତିନିଟା ମୂଷା ଖେଳୁଛନ୍ତି।